ପିଲାମାନେ, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଆମେ ଜାଣିଥିଲେ, କେମିତି ପରିବର୍ତ୍ତନ ହେଉଛି। ତାପରେ ବର୍ତ୍ତମାନ ଆମେ ଦେଖିବା ସେହି ବ୍ୟଞ୍ଜନ ସନ୍ଧିର ଆଉ କିଛି ସୂତ୍ର ରହିଛି। କଣ ରହିଛି ଦେଖିବା ସୂତ୍ର। ତ ପରେ ଚ ବା ଛ ଥିଲେ ତ ସ୍ଥାନରେ ଚ ହୁଏ ଏବଂ ଏହି ଚ ପରବର୍ତ୍ତୀ ଚ ବା ଛ ସହିତ ଯୁକ୍ତ ହୁଏ। ଟିକେ ଭଲ କି ବୁଝିବା। ତ ପରେ ଦେଖ, ଏଠି ତ ରହିଲା, ତ ପରେ ଚ ବା ଛ ଯେକୌଣସି ବର୍ଣ୍ଣ ରହୁ, ଚ ଏଠି ବି ତ ପରେ ଛ ରହିଛି, ଏଠି ବି ତ ପରେ ଚ ରହିଛି। କଣ ହବ ନା ତ ସ୍ଥାନରେ ଚ ହୁଏ। ଏ ପୂର୍ବ ଯୋଉ ତ ରହୁଛି, ପୂର୍ବ ପଦର ଶେଷ ବର୍ଣ୍ଣ ତ ହଳନ୍ତ, ତ ସ୍ଥାନରେ ଚ ହେଇଯିବ। ଚ ଥାଉ ବା ଛ ଥାଉ, କିନ୍ତୁ ପୂର୍ବ ପଦର ଶେଷ ବର୍ଣ୍ଣ ତ ହଳନ୍ତ ସ୍ଥାନରେ ଚ ହଳନ୍ତ ବା ଚ ହୋଇଯାଏ ଏବଂ ଏ ଚ କଣ କରେ ନା ପରବର୍ତ୍ତୀ ଚ ସହିତ ମିଶିଯାଏ। ଏଠି ଚ ତ ହଳନ୍ତ ଚ ହଳନ୍ତ ହେଇଗଲା, ଚ ହଳନ୍ତ ଆଉ ଚ ଏଠି ଅଚ ହେଇଗଲା, ଯାହାକୁ ଦ୍ୱିତୀୟ ଚ କହୁଛ, ଏଟା ଅଚ ଚ ହେଇଗଲା। ସେଇଭଳି ତ ହଳନ୍ତରେ ଛ ଏଠି ମିଶିଲା, ଏଟା ତଟା ପୂର୍ବ ତଟା ରହିଗଲା ଚ ହଳନ୍ତ, ଚ ହଳନ୍ତ ଆଉ ଛ ଅଛ, ଏଟା ଆକାର ତା ସାଙ୍ଗେ ମିଶି ଆମର ପଦଟି ହେଇଗଲା। ତାହେଲେ ଏବେ ଆସ ଉଦାହରଣ ଦେଖିବା। କଣ? ତ ପରେ ଚ ବା ଛ ଥିଲେ ତ ସ୍ଥାନରେ ଚ ହୁଏ ଏବଂ ପରବର୍ତ୍ତୀ ଚ ବା ଛ ସେହି ପୂର୍ବବର୍ତ୍ତୀ ଚ ସହିତ ମିଶିଯାଏ। ଚ ସହିତ ଏଇ ଚ ବା ଛ ମିଶିଯାଏ। କେମିତି ଦେଖ, ସତ୍ ଯୁକ୍ତ ଚରିତ୍ର। ଏଠି ବୁଝେଇଲି କଣ ଥିଲା, ତ ପରେ ଏଠି ତ ପରେ ଚ ରହିଲା, ଆଉ କଣ ହେଲା ନା ତ ସ୍ଥାନରେ ଏଠି ଚ ହଳନ୍ତ ହେଇଗଲା। କେମିତି ହେଇଛି ଦେଖିବା। ଏଠି ସତର ଏଇ ତ ତ ହଳନ୍ତ ଥିଲା, ଏଠି ହେଇଗଲା କଣ ନା ଚ ହଳନ୍ତ ହେଇଗଲା, ତାପରେ ଚ ଅଛି, ଯୁକ୍ତ ଚ, ଚ ହଳନ୍ତ ଯୁକ୍ତ ଚ, ଏଠି ଅଚ ହେଲା। ତାହେଲେ ସଚ୍ଚରିତ। ଆଉ କୌଣସି ବର୍ଣ୍ଣକୁ ତୁମେ ଦେଖିବ ନାହିଁ। ଏ ସ କୁ ସ ରହିଲା, ଏଠି ଚ ହଳନ୍ତ ଚ ରହିଲା, ଏଇଠି ଗୋଟିଏ ସନ୍ଧି ଏଇଠି ହେଲା, ତାପରେ ଯୋଉ ରିତ୍ର ଏ ତା ସହିତ ମିଶିଗଲା। ବୁଝିହେଲା? ସେଇଭଳି ଅନ୍ୟ ଉଦାହରଣ ଗୁଡ଼ିକ। ସତ୍ ଯୁକ୍ତ ଛାତ୍ର ସଚ୍ଛାତ୍ର, ଏଠି ତର ଚ ହେଇଗଲା ଆଉ ଚ ହଳନ୍ତ ଆଉ ଛ ମିଶି ଅଛ ହେଇଗଲା, ଆକାର ତା ଦେହରେ ଦିଆଗଲା, ଛାତ୍ର ରହିଲା। ଉତ ଯୁକ୍ତ ଛେଦ, ତାର ସେମିତି ଚ ହେଇଗଲା, ଯେହେତୁ ଛ ରହିଛି, ଛ ରହିଛି, ତମେ କହିବ ଏଠି ଏକାର ଅଛି, ନାହିଁ ପିଲା, ଏକାର ନାହିଁ। ଏଠି ତାକୁ ବିଚ୍ଛେଦ କଲେ ଛ ହଳନ୍ତ ଯୁକ୍ତ ଏ, ତାମାନେ ତା ପୂର୍ବରୁ ତ ସ୍ଥାନରେ ଚ ହେଇଗଲା, ଚ ହଳନ୍ତ ଯୁକ୍ତ ଛ ହଳନ୍ତ ଯୁକ୍ତ ଏ। ଛେ କେମିତି ହେଇଛି? ଚ ହଳନ୍ତ, ଏଠି ପୂର୍ବରୁ ଚ ରହିଲା, ଛ ହଳନ୍ତ ଏ, ଏଠି ଏ ଛେ ହଉଛି ଆଗ ଛ ତାପରେ ଏ। ତାହେଲେ ଏଠି କଣ ହେଲା ନା ଉତ ଯୁକ୍ତ ଛେଦ, ଏଠି ତର ଚ ହେଲା ପରେ ଅଛ ହେଇଗଲା, ଚ ହଳନ୍ତ ଏଠି ଛ ମିଶିଗଲା, ଏ ଦିଟା ଯାକ ମିଶିକି ଅଛ ହେଇଗଲା, ତାପରେ ଏକାର ଦିଆଗଲା, ତାହେଲେ ଉଚ୍ଛେଦ। ସରିଗଲା ଏ ଗୋଟିଏ ସୂତ୍ର। ପରବର୍ତ୍ତୀ ସୂତ୍ରକୁ ଆସିବା। କଣ ନା ସେଇ ତ ବର୍ଣ୍ଣକୁ ଆସ। ତ ପରେ ଯଦି ବର୍ଗେ ଜ ଥିବ ତାହେଲେ ତ ସ୍ଥାନରେ ଜ ହୁଏ ଏବଂ ଏହି ଜ ପରବର୍ତ୍ତୀ ଜ ସହିତ ମିଶିଯାଏ। ତାମାନେ ପୂର୍ବ ପଦର ଶେଷ ବର୍ଣ୍ଣରେ ଯଦି ତ ରହିଲା, ଏ ସତ୍, ସତ୍ ହେଲା ପୂର୍ବ ପଦ, ଏଟାକୁ ପରପଦ ବୋଲି ମୁଁ କହୁଛି। ତାହେଲେ ଏ ପୂର୍ବ ପଦର ଶେଷ ବର୍ଣ୍ଣ ହେଲା ତ, ତାପରେ ଆମର ସବୁଠି ଜ ଅଛି ଦେଖ। ତାହେଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯଦି ତ ହଳନ୍ତ ହେଇଥିବ ଏବଂ ପରବର୍ତ୍ତୀ ପଦର ଆରମ୍ଭ ବର୍ଣ୍ଣଟି ଯଦି ଜ ହେଇଥିବ, ତେବେ ପୂର୍ବ ତର ଜ ହଳନ୍ତ ହେଇଯାଏ ଏବଂ ଏ ଜ ହଳନ୍ତ କଣ ହୁଏ ନା ପରବର୍ତ୍ତୀ ଜ ସହିତ ମିଶିଯାଏ, ଏ ଜ ସହିତ ମିଶିଯାଏ। କେମିତି ହେଇଛି ନା ଦେଖ, ସତ୍ ଯୁକ୍ତ ଛାତ୍ର, ସତ୍ ହେଇଗଲେ କଣ ହବ ନା ସତ୍ ଯୁକ୍ତ ଜନ, ସଚ୍, ତର କଣ ହେଇଗଲା? ଜ ହେଇଗଲା, ତାପରେ ରହିଲା ଜନ। ଦେଖ ଏଠି ଜ ହଳନ୍ତ ଆଉ ଜ ହେଇକିରି କଣ ହେଲା ନା ଅଜ, ଦିଟା ଜ ଏମିତି ଲେଖିବା, ତାହେଲେ ସଜ୍ଜନ। ବୁଝିପାରିଲ କେମିତି ହେଲା? ତାହେଲେ ଏଠି ଏ ପୂର୍ବ ତଟି ଏଠି ଜରେ ପରିଣତ ହେଲା, ଏଇ ଯୋଉ ତଟି ଏଠି ଜରେ ପରିଣତ ହେଲା ଏବଂ ପରବର୍ତ୍ତୀ ଯୋଉ ଜ ରହିଲା, ଜ ହଳନ୍ତ ଜ ମିଶିକିରି ଅଜ ହେଲା, ସଜ୍ଜନ। ସେଇଭଳି ଜଗତଟା ହେଲା, ତର ହେଇଯିବ କଣ ନା ଜ ହଳନ୍ତ ହେଇଯିବ, ଜ ହଳନ୍ତ ଯୁକ୍ତ ଜ ଅଜ ଏଠି ହେଇଗଲା, ଜଗତ ଯୁକ୍ତ ଜନନୀ ଜଗତ ଜନନୀ। ସେଇଭଳି ଉତ ଯୁକ୍ତ ଜୀବିତ, ଏ ତର ମଧ୍ୟ ଆମର ଜ ହେଇଗଲା, ଉଜ୍ଜୀବିତ, ଏଠି ଦୀର୍ଘ ଇକାରଟା ତା ଦେହରେ ମିଶିଗଲା। ସେଭଳି ଉତ ଯୁକ୍ତ ଜ୍ୱଳ, ତର ଜ ହେଇଗଲା, ଜ ହେଲା ପରେ ପରବର୍ତ୍ତୀ ଜ ସହିତ ମିଶି ଉଜ୍ଜଳ। ଉଜ୍ଜଳ ଲେଖିଲେ ଖାଲି ଜ ଲେଖିବାନି, ଦିଟା ଜ ଲେଖିବା। କାହିଁକି ନା ଏଇ ସୂତ୍ର ବଳରେ ତ ପରେ ଜ ରହିଛି, ତେଣୁ ପୂର୍ବ ତଟି କଣ ହେଇଯିବ ନା ଜ ହେଇଯିବ, ଆଉ ପରବର୍ତ୍ତୀ ଜ ସହିତ ମିଶିଗଲା। ତାହେଲେ ଦିଟା ଜ ଆଉ ବ ଫଳାଟା ରହିଲା ଉଜ୍ଜଳ। ବୁଝିଗଲେ? ଆ ପରେ ପରବର୍ତ୍ତୀ କ୍ଲାସରେ ଆମେ ଆଉ କିଛି ସୂତ୍ରକୁ ଦେଖିବା। ପିଲାମାନେ, ଏବେ ଆମେ ଏ ସୂତ୍ରର ପରବର୍ତ୍ତୀ ସୂତ୍ରକୁ ଯିବା। ବ୍ୟଞ୍ଜନ ସନ୍ଧିର କଣ ନା ଯଦି ବ୍ୟଞ୍ଜନ ବର୍ଣ୍ଣ ତ ପୂର୍ବ ପଦର ଶେଷରେ ଥିବ ଆଉ ପରବର୍ତ୍ତୀ ପଦର ଆରମ୍ଭରେ ଯଦି ନ ଥିବ ବା ମ ଥିବ, ତେବେ କଣ ହବ ନା ତ ସ୍ଥାନରେ ଆମର ନ ହେଇଯିବ ଆଉ ତାହା ପରବର୍ତ୍ତୀ ବ୍ୟଞ୍ଜନ ନ ସହିତ ବା ମ ସହିତ ଯୁକ୍ତ ହେବ। ଭଲ ଭାବେ ଦେଖିବା ସୂତ୍ରଟିକୁ, ଆମେ ଭଲ ଭାବେ ଦେଖିବା, ନୋଟ କରିବା। ତ ପରେ ନ ବା ମ ଥିଲେ ତ ସ୍ଥାନରେ ନ ହୁଏ ଏବଂ ଏହି ନ ପରବର୍ତ୍ତୀ ନ ବା ମ ସହିତ ଯୁକ୍ତ ହୁଏ। କେମିତି ହେଇଛି ଆମେ ଉଦାହରଣ ଦେଖିବା। କଣ କହିଲି ନା ଆମର ସଂଜ୍ଞାରେ ଥିଲା ତ ପରେ ଯଦି ନ ବା ମ ଥିବ, ବୁଝି ହଉଛି? ତାହେଲେ ତ ମାନେ ତ ହଳନ୍ତ, ତ ହଳନ୍ତ ପରେ କଣ ରହୁଛି? ନ। ନ ରହିଲାରୁ କଣ ହେଲା ନା ଏଇ ପୂର୍ବ ପଦର ଶେଷରେ ଥିବା ତ ତାର ନ ହେଇଯିବ। ତାହେଲେ ଉତ୍ ଯୁକ୍ତ ନତି ସମାନ ଉନ୍ନତି। କେମିତି ହେଲା ନା ଦେଖିଦେବା ଏଠି ଉଦାହରଣ। ଉତ୍ ରହିଲା, ଉତର ତ ରହିଲା, ତର କଣ ହେଲା ନା ତଟା ଚେଞ୍ଜ ହେଇଗଲା ନରେ। ତାହେଲେ ନ ହଳନ୍ତ, ଏ ପରବର୍ତ୍ତୀ ନ ରହିଲା, ଏ ତର ନ ହେଇଗଲା ପରେ ପରବର୍ତ୍ତୀ ନ, ତାହେଲେ ଏ ନ ହଳନ୍ତ ଯୁକ୍ତ ନ ସମାନ କଣ ହେଲା ନା ନ ନ ଫଳା, ଉତ୍ ଉନ୍ନତି। ଉତ୍ ଯୁକ୍ତ ନତି ଉନ୍ନତି। କେମିତି ହେଇଗଲା ସେଟା ନା ଏ ପୂର୍ବ ତ ହଳନ୍ତଟା ନ ହଳନ୍ତରେ ପରିଣତ ହେଲା। ନ ହଳନ୍ତରେ ପରିଣତ ହେଲା ପରେ ପରବର୍ତ୍ତୀ ନଟା ତା ଦେହରେ ମିଶିଗଲା। ତାହେଲେ ନ ନ, ନ ତଳେ ନ ଫଳା, ଏଇଭଳି ଆମେ ତାକୁ ଲେଖିଲେ। ସେଇଭଳି ଜଗନ୍ନାଥ, ପରୀକ୍ଷାରେ ସଂସ୍କୃତ କଣ ଓଡ଼ିଆ କଣ ସବୁବେଳେ ଆମର ଜଗନ୍ନାଥ ସନ୍ଧି ବିଚ୍ଛେଦ ପଡେ। ତାହେଲେ ସେଟା ବ୍ୟଞ୍ଜନ ସନ୍ଧି ଜାଣିଥିବ, ଏଇ ସୂତ୍ର ବଳରେ ହେଇଛି ଜଗତ ଯୁକ୍ତ ନାଥ। ପିଲାମାନେ ଜାଣିନଥାନ୍ତି, ସେ କହିବେ ଜଗନ ଯୁକ୍ତ ନାଥ। ଭୁଲ, ଜଗନ୍ନାଥ ନୁହେଁ, ସେଟା ଜଗତ ଯୁକ୍ତ ନାଥ। ତାହେଲେ ଏଠି ତର କଣ ହେଇଛି? ଏଇ ସୂତ୍ର ବଳରେ ନ ହଳନ୍ତ ହେଇଯାଇଛି। ନ ହଳନ୍ତ ଆଉ ପରବର୍ତ୍ତୀ ନ, ତା ଦେହରେ ଆକାର ଅଛି, ତେଣୁ ଜଗନ୍ନାଥ। ବୁଝିହେଲା? ଠିକ ଏଇଭଳିଆ ତର ନ ହେଲା ବେଳେ ନ ହଳନ୍ତ ଯୁକ୍ତ ନ, ତାହେଲେ ହେଲା ନ ତଳେ ନ, ତାପରେ ଆକାରଟା ଆକାର ରହିଲା, ଜଗନ୍ନାଥ ପଦ ସିଦ୍ଧ ହେଲା। ସେଇଭଳି ତାପରେ ଥିଲା ଯେ ତ ହଳନ୍ତ ପରେ ଯଦି ମ ରହିବ, ଇଏ ତ ନ ଗଲା, ମ ରହିବ, ତାହେଲେ ଚିତ୍ ଯୁକ୍ତ ମୟ। ତାହେଲେ ଏଠି ତ ହଳନ୍ତଟା କଣ ହେଲା? ତ ହଳନ୍ତ ସେମିତି ନ ହଳନ୍ତ ହେଇଗଲା। ନ ହଳନ୍ତ ହେଲେ କଣ ହେଲା? କଣ ହେଇଗଲା ନା ତ ହଳନ୍ତଟା ଚେଞ୍ଜ ହେଇଗଲା ନ ହଳନ୍ତରେ। ତାହେଲେ ନ ହଳନ୍ତ ଯୁକ୍ତ ମ, ଏଠି କଣ ହେଲା? ଆମେ ଯୁକ୍ତାକ୍ଷର ଶିଖିଛେ, ନ ହଳନ୍ତ ମ ନ ମ, କେମିତି ହେଲା? ନ ହଳନ୍ତ ଯୁକ୍ତ ମ ସମାନ ମ। ତାହେଲେ ଏଠି ଚିନ୍ମୟ ପଦଟା ଏଠି ସିଦ୍ଧ ହେଲା। ସେଇଭଳି ସତ୍ ଯୁକ୍ତ ମାର୍ଗ, ତାପରେ ମ ଅଛି, ତେଣୁ ଏ ମର ମଧ୍ୟ ଆମର କଣ ହେଇଯିବ? ଏ ତର ନ ହେଲା ପରେ ଏ ମ ତା ଦେହରେ ମିଶି ଯାଉଛି। ତାହେଲେ ତ ମ, ଏଠି ତର ନ ହେଲା, ଦେଖିଦେବା ଭଲକିରି, ଏଠି ଆଉ ତଟା ତ ରହିଲାନି, ଏଠି ନ ହଳନ୍ତ ହେଇଗଲା ଆଉ ଇଏ ମଟା ତା ଦେହରେ ମିଶିଗଲା। ଏଠି କଣ ହେଇଗଲା ନା ମ ହେଇଗଲା, ତାପରେ ଆକାର ତା ଦେହରେ ରହିବ। ତାହେଲେ ସତ୍ ଯୁକ୍ତ ମାର୍ଗ ସନ୍ମାର୍ଗ। ଏବେ ବୁଝି ହେଲା ଭଲ ଭାବେ ନା ବୁଝି ହେଲାନି? ବୁଝି ହେଇଛି। ଏବେ ଆସିବା ଆମେ ପରବର୍ତ୍ତୀ ସୂତ୍ରକୁ। କଣ ପରବର୍ତ୍ତୀ ସୂତ୍ର ଅଛି? ସେଇ ତ ଉପରେ ଅଛି। ତ ହଳନ୍ତ ପରେ ଯଦି ତାଲବେଶ ଥିବ, ତାଲବେଶ ହଳନ୍ତ, ତାହେଲେ ତ ହଳନ୍ତ ସ୍ଥାନରେ ଚ ହଳନ୍ତ ହେଇଯିବ ଏବଂ ତାଲବେଶ ସ୍ଥାନରେ କଣ ହେଇଯିବ? ଛ ହଳନ୍ତ ହବ। ଏହି ଚ ହଳନ୍ତ ଓ ଛ ହଳନ୍ତ ମିଶି ଅଛ। କେମିତି ସେଟା ଲେଖୁଛେ? ଚ ହଳନ୍ତ, ଛ ହଳନ୍ତ। ତ କେମିତି ଲେଖୁଛେ ନା ଅଛ। କେମିତି ହଉଛି ନା ଚ ହଳନ୍ତ ଯୁକ୍ତ ଛ। ବହୁତ ଛୁଆ ତାକୁ ଦ୍ୱିତୀୟ ଛ କହୁଛନ୍ତି, ଅଛ, ଏଟା ଅଛ ହେଇଯିବ। ବୁଝିପାରିଲା? ତ ହଳନ୍ତ ପରେ ଯଦି ତାଲବେଶ ହଳନ୍ତ ଥିବ, ତାହେଲେ ତ ହଳନ୍ତ ସ୍ଥାନରେ ଚ ହଳନ୍ତ ହେଇଯିବ ଏବଂ ତାଲବେଶ ହଳନ୍ତ ସ୍ଥାନରେ ଛ ହଳନ୍ତ ହେଇଯିବ। ତାହେଲେ ପୂର୍ବ ତ ହଳନ୍ତଟା ହେଇଯିବ କଣ ନା ଚ ହଳନ୍ତ, ଆଉ ପରବର୍ତ୍ତୀ ଯୋଉ ତାଲବେଶ ରହୁଛି ସେଇଟା ଛ ହଳନ୍ତ ହେଇଯିବ, ଆଉ ସେ ଦିଟା ଯାକ ମିଶିଗଲା ପରେ ଅଛ ହେଇଯିବ। ବୁଝିହେଲା? ତାହେଲେ ଉଦାହରଣ ଦେଖିବା। ଉତ୍ ଯୁକ୍ତ ଶୃଙ୍ଖଳ କେମିତି ହେଇଛି? ଉତ୍ ଯୁକ୍ତ ଶୃଙ୍ଖଳ। ତାହେଲେ ଦେଖିବା ଏଠି କଣ ସୂତ୍ର ଅନୁସାରେ ଏଠି ତ ହଳନ୍ତ ଅଛି, ତାହେଲେ ତ ହଳନ୍ତର କଣ ହେଇଯିବ ନା ତ ହଳନ୍ତର ଆମର ଚ ହଳନ୍ତ ହେଇଯିବ। ତ ହଳନ୍ତଟା କଣ ହେଇଗଲା?
ଚେଞ୍ଜ ହେଇଗଲା, ଚ ହଳନ୍ତରେ ଚେଞ୍ଜ ହେଇଗଲା। ଆଉ ପରବର୍ତ୍ତୀ ଅଛି କେମିତି? ଶ୍ରୁ ଅଛି। ଶ୍ରୁ କେମିତି ହେଇଛି ନା ତାଲବେଶ ହଳନ୍ତ ଯୁକ୍ତ ରୁ, ଶ୍ରୁ ହେଇଛି ନା? ତାହେଲେ ଏଠି କଣ ହେଲା ନା ଏଇ ତାଲବେଶ ହଳନ୍ତଟା କଣ ହେଇଯିବ ନା ଛ ହଳନ୍ତ ହେଇଯିବ। ତାଲବେଶ ହଳନ୍ତଟା ଚେଞ୍ଜ ହେଇଯିବ କୋଉଥିରେ? ଛ ହଳନ୍ତରେ ଚେଞ୍ଜ ହେଇଗଲା। ତାହେଲେ ଏଠି କଣ ହେଇଗଲା ନା ଏଟା ଚ ହଳନ୍ତ, ଏଟା ଛ ହଳନ୍ତ। ତାହେଲେ ଛ ହଳନ୍ତ ଯୁକ୍ତ ରୁ ହେଇଗଲା। ତାହେଲେ ଛ୍ରୁ କଣ ହେଇଗଲା? ଛ ହଳନ୍ତ ରୁ, ଆଉ ତା ପୂର୍ବରୁ ରହିଲା ଚ ହଳନ୍ତ। ତାହେଲେ ଚ ହଳନ୍ତ ଯୁକ୍ତ ଛ ହଳନ୍ତ ଯୁକ୍ତ ରୁ, ସେ କଣ ହେଇଗଲା ନା ଛ୍ରୁ। ବୁଝିହେଲା? ଅଛ ହେଇଗଲା, ଅଛ ପରେ ରୁ ମିଶିଗଲା, ଛ୍ରୁ। ହେଲେ ଉତ୍ ଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ। ଉଚ୍ଛୃଙ୍ଖଳ କେମିତି ହେଲା ନା ତ ହଳନ୍ତର ଆମର ଚ ହଳନ୍ତ ହେଇଗଲା, ପରବର୍ତ୍ତୀ ସ ହଳନ୍ତ ତାଲବେଶ ହଳନ୍ତ ସେଟା ଛ ହଳନ୍ତ ହେଇଗଲା। ହେଲା ପରେ ଅଛ ହେଲା, ଅଛ ଧୀରେ ରୁକାର ଅଛି, ଯେହେତୁ ଶ୍ରୁ ଅଛି ତେଣୁ ରୁକାର ରହି ଖଳ। ବୁଝିହେଲା? ତାପରେ ଦେଖିବା ସେମିତି ଉତ ଯୁକ୍ତ ଶ୍ୱାସ। ତାହେଲେ ତ ହଳନ୍ତର କଣ ହେଇଯିବ ନା ତ ହଳନ୍ତର ସେମିତି ଚ ହଳନ୍ତ ହେଇଗଲା। ଆଉ ତାପରେ ସ ଅଛି, ସ ବ ସ ସ୍ୱ ହେଇଯାଇଛି। ତାହେଲେ ସ ହଳନ୍ତର ତାଲବେଶ ହଳନ୍ତର ରହିଗଲା ଛ ହଳନ୍ତ, ତା ଦେହରେ ବ ଫଳାକୁ ବ ଫଳା ରହିଲା। ତାହେଲେ ଉଚ୍ଛ୍ୱାସ, ଅଛ ହେଲା ପରେ ଉଚ୍ଛ୍ୱାସ ପଦ ସିଦ୍ଧ ହେଇଛି। ସେଭଳି ଉତ୍ ଯୁକ୍ତ ଶିଷ୍ଟ, ଉତ୍ ଶିଷ୍ଟ। ତାହେଲେ ତ ହଳନ୍ତ କଣ ହେଇଗଲା ନା ତ ହଳନ୍ତ ଆମର ପୂର୍ବ ଭଳି ଏଇଟା ଚ ହଳନ୍ତରେ ଚେଞ୍ଜ ହେଇଗଲା। ଆଉ ଏଇଟା କଣ ହେଲା? ତାଲବେଶଟା କଣ ହେଇଗଲା ନା ଛ ହଳନ୍ତରେ ଚେଞ୍ଜ ହେଇଗଲା। ତାହେଲେ ଚ ହଳନ୍ତ ଛ ହଳନ୍ତ ହେଇଗଲା ଅଛ, ତାହେଲେ ଇ ଅଛି, ସିରେ ଇ କାର ଅଛି, ତେଣୁ ଅଛ ହେଲା ପରେ ସେଥିରେ ବି ସେ ଇ କାରଟା ରହିଲା। ତାହେଲେ ଉଚ୍ଛିଷ୍ଟ, ଉତ୍ ଯୁକ୍ତ ଶିଷ୍ଟ ଉଚ୍ଛିଷ୍ଟ। ବୁଝିହେଲା? ତାପରେ ଆସିବା ତ ହଳନ୍ତ ପରେ ହ ହଳନ୍ତ ଥିଲେ ତ ହଳନ୍ତ ସ୍ଥାନରେ ଦ ହଳନ୍ତ ଏବଂ ହ ହଳନ୍ତ ସ୍ଥାନରେ ଧ ହଳନ୍ତ ହୁଏ। ଏହି ଦ ହଳନ୍ତ ଏବଂ ଧ ହଳନ୍ତ ମିଶି ଦ ଧ କେମିତି ଅଧ, ଆମେ ଅଧ ବଦ୍ଧ ଲେଖୁଛେ ଯେମିତି ଅଧ ହୋଇଥାଏ। କେମିତି ହଉଛି ଦେଖ ନା ଉଦାହରଣକୁ ଆମେ ଆସିଲେ ଆମେ ଜାଣିପାରିବା ଯେ ପୂର୍ବ ପଦର ଶେଷରେ ଯଦି ତ ହଳନ୍ତ ଥିବ, ଏଠି ତ ହଳନ୍ତ ରହିଛି, ପୂର୍ବ ପଦ ଉତ୍, ତାର ତ ହଳନ୍ତ ରହିଲା, ତାହେଲେ ଏଠି କଣ ହବ ନା ତା ପରେ ରହିଛି ଆମର ହ ହଳନ୍ତ। ହତ କେମିତି ହେଇଛି? ହଟା କେମିତି ହଉଛି? ହ ହଳନ୍ତ ଯୁକ୍ତ ହ, ହ ହଉଛି ନା? ତାହେଲେ ହ ହଳନ୍ତ ଏଠି ରହିଛି, ତାହେଲେ ଏଠି କଣ ହବ ନା ଏ ପୂର୍ବ ତ ସ୍ଥାନରେ ଦ ହେଇଯିବ। କଣ ହେଇଯିବ? ଦ ହଳନ୍ତ ଏଇଟା ହେଇଯିବ। ତ ହଳନ୍ତ ଦ ହଳନ୍ତ ହେଇଯିବ ଏବଂ ପରବର୍ତ୍ତୀ ଯୋଉ ହ ହଳନ୍ତ ରହିଲା ଇଏ କଣ ହେଇଯିବ ନା ଧ ହଳନ୍ତ ହେଇଯିବ। ଏଇଟା କଣ ହେଇଯିବ? ଧ ହଳନ୍ତ ହେଇଯିବ। ଆଉ ଦ ହଳନ୍ତ ଦ ହଳନ୍ତ ମିଶିଲା ପରେ ଦ ହଳନ୍ତ ଯୁକ୍ତ ଧ ହଳନ୍ତ ଯୁକ୍ତ ଅ, ତାହେଲେ କଣ ହେଲା ନା ଅଧ। ଅଧ। ବୁଝିହେଲା? ଆକୁ ଠିକ ସେ ଲେଖିବା। ଦ ଆଉ ଧ ଏ ମିଶିଛି ଧ, ଏଇଟା ଦେଖିବା ପିଲାମାନେ ଆକୁ ଭୁଲ ବି ଲେଖନ୍ତି। ଅଧ କେମିତି ଲେଖା ହୁଏ? ଆଗ ଦ ଭଳିଆ ଅଧା ଲେଖିଲ, ତାପରେ ପୁରା ଧ ଲେଖିଲ, ତାପରେ ଆକୁ କଣ କଲ? ମିଶେଇଲ, ତାହେଲେ ଏଇଟା ଅଧ। ପିଲାମାନେ ଅଧ ଭଳିଆ ଲେଖିଦିଅନ୍ତି, ଏଇଟା ଅଧଟା ଠିକ ସେ ଲେଖିବା। ତାହେଲେ ଉତ୍ ଯୁକ୍ତ ହତ ଉଦ୍ଧତ। ସେମିତି ଉତ୍ ଯୁକ୍ତ ହାର, ଏଠି ତର ଦ ହେଇଗଲା, ଦ ହଳନ୍ତ, ଆଉ ହଟା କଣ ହେଇଗଲା? ଧ ହଳନ୍ତ ହେଇଗଲା, ତାହେଲେ ଉଦ୍ଧାର। ସେଇଭଳି ତତ୍ ଯୁକ୍ତ ହିତ, ତାହେଲେ ତର ଦ ହଳନ୍ତ ହେଇଗଲା, ହ ହଳନ୍ତଟା ଆମର ଧ ହଳନ୍ତ ହେଇଗଲା, ଧ ହଳନ୍ତ ଇଟା ଇ ଇକାଟା ରହିଲା, ତାହେଲେ ତଦ୍ଧିତ। ତତ୍ ଯୁକ୍ତ ହିତ ତଦ୍ଧିତ। ଏଇଭଳି ସୂତ୍ର ଆମେ ଏ ଦୁଇଟିକୁ ମନେ ରଖିଲେ ପୁଣି ଆଉ ଯୋଡ଼ିଏ ସୂତ୍ର ଅଛି ବ୍ୟଞ୍ଜନ ସନ୍ଧିର, ଆମେ ତାକୁ ଦେଖିବା ଆଉ ବ୍ୟଞ୍ଜନ ସନ୍ଧିକୁ ସମାପ୍ତ।